ଏଥର ବିହାରର ଫଳାଫଳ ଦେଶ ରାଜନୀତିକୁ ଚକିତ କରିବ, ଦେଶର ଅନେକ ନେତାଙ୍କୁ ଆଶ୍ଚର୍ଯ୍ୟ କରିବ। ଯାହା ଫଳାଫଳ ବାହାରିବ ସେ ଫଳାଫଳ ଆପଣ କେବେ ଚିନ୍ତା ବି କରିନଥିବେ, କିନ୍ତୁ ଫଳାଫଳ ଯେଉଁଦିନ ବାହାରିବ ସେଦିନ ହିଁ ଆପଣ ଜାଣିପାରିବେ। ଏହା କେବଳ କଳ୍ପନା ଜଳ୍ପନା ହେଇପାରେ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ, ବିହାର ନେତାଙ୍କ ମନରେ ଡର। ହଠାତ୍ ବିହାରରେ ନେତାମାନେ କାହିଁକି ଡରିଗଲେ? ବିହାର ଭଳି ଏକ ରାଜ୍ୟରେ ଯେତେବେଳେ ନିର୍ବାଚନ ଚାଲିଛି ଏବଂ ହିନ୍ଦୀ କହୁଥିବା, ହିନ୍ଦୀ ବୁଝୁଥିବା ଏହି ରାଜ୍ୟର ଲୋକମାନେ ଦେଶ ରାଜନୀତିକୁ ପ୍ରଭାବିତ କରିପାରନ୍ତି। ଏହି ରାଜ୍ୟର ଲୋକମାନେ କେବଳ ବିହାରରେ ନୁହନ୍ତି, ରାଜ୍ୟର ଏବଂ ଦେଶର କୋଣ ଅନୁକୋଣରେ ନିଜର ଦବଦବା ଦେଖାଇବା ପାଇଁ ଚେଷ୍ଟା କରନ୍ତି। କୁହାଯାଏ ବିହାର ରାଜନୀତି ଦେଇ ଦେଶ ରାଜନୀତି ପ୍ରବାହିତ ହୁଏ। ବିହାର ରାଜନୀତି ଉତ୍ତରପ୍ରଦେଶ ଦେଇ ଦିଲ୍ଲୀରେ ପହଞ୍ଚେ। ସେଇଥିପାଇଁ ବିହାରକୁ ଦଖଲ କରିବା ପାଇଁ ପଡ଼ିବ। ଏହି ସମୟରେ ଯେଉଁ ଚାରି ନେତାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଜଣେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜଣେ ହେଉଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଜଣେ ହେଉଛନ୍ତି ତେଜସ୍ୱୀ ଯାଦବ, ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ କିଶୋର, ଯେଉଁମାନଙ୍କୁ ନେଇ ରାଜନୀତିର ତାତି ଏବେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଶେଷ ସମୟରେ ଏମିତି କ'ଣ ଘଟିଲା ଯେ ବିହାର ରାଜନୀତିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଏବଂ ଶେଷ ସମୟରେ କିଏ ଜିତିବ ଆଉ କିଏ ହାରିବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା କରାଯାଉଛି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ବିହାରର ଅନେକ ଗୁଡ଼ିଏ ରିପୋର୍ଟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କ'ଣ ସେ ରିପୋର୍ଟ ଗୁଡ଼ିକ? କୁହାଯାଉଛି ବିହାର ରାଜନୀତିରେ ଏଥର ଏମିତି କିଛି ଜିନିଷ ଦେଖିବା ପାଇଁ ମିଳିଛି ଯାହା ଆଗରୁ ଦେଖିବା ପାଇଁ ମିଳିନଥିଲା। ଭାରତୀୟ ଜନତା ପାର୍ଟି ବା ଏନଡିଏ ଟିମ୍ ଯେତେବେଳେ ଆଲୋଚନା କରିଥିଲା, ସେତେବେଳେ ବାରମ୍ବାର କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ କିଏ ହେବ, ଆମେ ଚେହେରା ଦଉନାହୁଁ। କିନ୍ତୁ ଶେଷ ସମୟରେ ରାଜନାଥ ସିଂ ଆସିକରି ନ୍ୟୁଜ୍ 18କୁ ପ୍ରତିକ୍ରିୟା ଦେଉଛନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର। ଅର୍ଥାତ୍ ନୀତିଶ କୁମାରଙ୍କ ମୁହଁକୁ ନ ନେଇ ଲୋକମାନଙ୍କ ପାଖକୁ ଯିବା ଫଳରେ ଭାରତୀୟ ଜନତା ପାର୍ଟି କିଛି କ୍ଷତି ସହିଛି କି, ତାକୁ ନେଇ ମଧ୍ୟ ଆଲୋଚନା ଆରମ୍ଭ ହୋଇଯାଇଛି। ସେଇଥିପାଇଁ ଶେଷ ସମୟରେ ନୀତିଶ କୁମାରଙ୍କର ନାଁ ନିଆଯାଉଛି। କିଛି ସର୍ଭେ ରିପୋର୍ଟ ପ୍ରକାଶ ପାଇଛି ଯେ ନୀତିଶ କୁମାରଙ୍କ ପ୍ରତି ଲୋକମାନଙ୍କର ବ୍ୟକ୍ତିଗତ ରାଗ ନାହିଁ ଏବଂ କିଛି ଲୋକ ଏଇଆ କହିବା ପାଇଁ ଚେଷ୍ଟା କରିଛନ୍ତି, ଜଣେ ଲୋକ ବୃଦ୍ଧ ହେଇଯାଇପାରେ, କିନ୍ତୁ ଘରର ବୁଢ଼ା ଲୋକକୁ ଘରୁ କ'ଣ ବାହାର କରିଦେବା? ଏବଂ ନୀତିଶ କୁମାର ବିଭିନ୍ନ ପ୍ରକାର ଏବଂ ବିଭିନ୍ନ ସମୟରେ ଓଲଟ ପାଲଟ ରାଜନୀତି କରିଥିଲେ ବି ବ୍ୟକ୍ତିଗତ ଭାବରେ ତାଙ୍କ ଉପରେ ବେଶୀ ରାଗ ଲୋକମାନଙ୍କର ନାହିଁ ବୋଲି କିଛି ରିପୋର୍ଟ କହୁଛି। ଆଉ କିଛି ରିପୋର୍ଟ ଅନୁଯାୟୀ ଏନଡିଏର ଲୋକାଲ ଏମଏଲଏ ଯେଉଁମାନେ ରହିଥିଲେ, ସେମାନଙ୍କ ଉପରେ ଲୋକମାନଙ୍କର ପ୍ରବଳ ରାଗ ରହିଛି ଏବଂ ଏହା ବିହାର ରାଜନୀତିକୁ ପ୍ରଭାବିତ କରିପାରେ। ଅମିତ ଶାହା ଏବଂ ରାଜନାଥ ସିଂ 160 ସିଟ୍ ଜିତିବେ ବୋଲି କହୁଥିବା ବେଳେ ଏହି ଦୃଢ଼ୋକ୍ତି ପଛରେ ଅନେକ ଗୁଡ଼ିଏ ଡର ଅଛି ବୋଲି କୁହାଯାଉଛି। 2020 ମସିହାରେ ତେଜସ୍ୱୀ ଯାଦବ ଯେଉଁ ପ୍ରକାରରେ ଆଗକୁ ବଢ଼ିଥିଲେ, 30 ବର୍ଷର ଜଣେ ଯୁବକ ଲୋକମାନଙ୍କ ମନରେ ଯେଉଁ ପ୍ରକାରର ହଲଚଲ ସୃଷ୍ଟି କରିପାରିଥିଲେ, 2025 ମସିହାରେ ସମାନ ପ୍ରକାର ଘଟଣା ଘଟେଇବେ ବୋଲି କୁହାଯାଉଛି। କିନ୍ତୁ କିଛି ଲୋକଙ୍କର କହିବା କଥା, ତେଜସ୍ୱୀ ଯାଦବଙ୍କର ଜୋଶ ରହିଛି, ତାଙ୍କ କଥାରେ ଦମ ରହିଛି, କିନ୍ତୁ 2020 ଭଳି ରଣନୀତି ବା 20 ଭଳି ପ୍ରଭାବ ସେ ପକେଇ ପାରିନାହାନ୍ତି। ହେଇପାରେ ଏଥର ଏନଡିଏ ପ୍ରଭାବିତ ହେଇପାରେ କିମ୍ବା ମହାଗଠବନ୍ଧନ ପ୍ରଭାବିତ ହେଇପାରେ, କିନ୍ତୁ ତେଜସ୍ୱୀ ଯାଦବଙ୍କର ଚାକିରିର କଥା ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ପଳାୟନକୁ ନେଇ ସେ ଯେଉଁ କଥା କହିଛନ୍ତି ତାହା ଅନେକ ଲୋକଙ୍କୁ ପ୍ରଭାବିତ କରିଛି। କିନ୍ତୁ ଏହି ସମୟରେ ସେମାନଙ୍କ ମନରେ ବି ଡର ରହୁଛି, ଯେତେବେଳେ ନୀତିଶ କୁମାରଙ୍କ ନାଁ ଘୋଷଣା କରାଯାଉଛି, ଅଙ୍କ କିଛି ଅଦଳ ବଦଳ ହେବ କି ନା ବିହାରର ଲୋକମାନେ କହିବେ ଯେ ଆମେ ଜଣେ ୟୁଥକୁ ଏଥର ମୁଖ୍ୟମନ୍ତ୍ରୀ କରିବୁ, ଆଉ ବୃଦ୍ଧ ଲୋକ ଚଳିବେ ନାହିଁ। ତେଜସ୍ୱୀ ଯାଦବଙ୍କର ବୟସ 35 ବର୍ଷ ଏବଂ 40% ଭୋଟର ହେଉଛନ୍ତି ୟୁଥ୍। ତେବେ କୁହାଯାଉଛି ବିହାର ପରିବର୍ତ୍ତନ ଚାହିଁବ କି? ଯେଉଁ ବଦଲାବର ନାରା ଦେଇଛନ୍ତି ତେଜସ୍ୱୀ ଯାଦବ, ତାର କେତେ ପ୍ରଭାବ ପଡ଼ିବ? ଅନ୍ୟପଟେ ପ୍ରଶାନ୍ତ କିଶୋର ଯିଏ ବହୁତ ଜୋରରେ ବାଇକ୍ ଚଲେଇଲେ, ବାଇକ୍ ଚଲେଇବା ପରେ ବାଇକ୍ ଟିକେ ସ୍ଲୋ ହେଇଗଲା, ରିଜର୍ଭରେ ଯେତେବେଳେ ତେଲ ଲାଗିଲା ସେତେବେଳେ ସେ ବାଇକ୍ରୁ ଓହ୍ଲେଇ ପଡ଼ିଲେ ଆଉ କହିଲେ ମୁଁ ନିର୍ବାଚନ ଲଢ଼ିବି ନାହିଁ। କିନ୍ତୁ ଅନେକ ଗୁଡ଼ିଏ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ସେ ରଣନୀତି କହିବା ପାଇଁ ଚେଷ୍ଟା କରୁଛନ୍ତି, ଜିତିବି ଯଦି ପୁରା ଜିତିବି, ହାରିବି ଯଦି 12ଟି ସିଟ୍ ପାଇବି, 12ଟି ସିଟ୍ ପାଇଲେ ବି ରାଜନୀତି ଆଉ ଥରେ ଆରମ୍ଭ କରିବି। ଅର୍ଥାତ୍ ପ୍ରଶାନ୍ତ କିଶୋରଙ୍କ ମନରେ ବି ବହୁତ ଡର ରହିଛି। ଭାରତୀୟ ଜନତା ପାର୍ଟି, ଜେଡିୟୁ, ଆରଜେଡି, କଂଗ୍ରେସ ଏବଂ ଜନସୁରାଜ, ପ୍ରଶାନ୍ତ କିଶୋରଙ୍କ ପାର୍ଟି, ସେମାନଙ୍କ ମଧ୍ୟରେ ମଧ୍ୟ ଅନେକ ପ୍ରକାରର ଡର ରହିଛି। ଦର୍ଶକ ବନ୍ଧୁ, ଯେଉଁ ଡର ବିହାରର ରାଜନୀତିକୁ ପ୍ରଭାବିତ କରିବ ଏବଂ 11 ତାରିଖରେ ଏମିତି ଅନେକ ଗୁଡ଼ିଏ ଘଟଣା ଘଟିବା ପାଇଁ ଯାଉଛି। ଶେଷ ପ୍ରସଙ୍ଗ।